ମୁମ୍ବାଇ ଛାଡ଼ି ସିଏସ୍କେରେ ଯୋଗ ଦେବେକି ହାର୍ଦ୍ଦିକ ପାଣ୍ଡ୍ୟା? ଅଶ୍ଵିନ କହିଲେ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ରେ ମୁମ୍ବାଇ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବେଳେ ପ୍ଲେ-ଅଫ୍ରୁ ବାଦ୍ ପଡ଼ିଛି। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳର ଖରାପ ପ୍ରଦର୍ଶନ ହୋଇଥିବା ବେଳେ ପାଣ୍ଡ୍ୟାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏମିତିକି ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ପାଇଁ ଟିମ୍ ଦୁଇ ଭାଗ ହୋଇଥିବା ନେଇ କୁହାଯାଇଥିଲା। ଏହାରି ଭିତରେ ଏକ ଖବର ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ହାର୍ଦ୍ଦିକ ମୁମ୍ବାଇ ଛାଡ଼ିପାରନ୍ତି, ସେ ସିଏସ୍କେରେ ଯୋଗ ଦେବାକୁ ଯାଉଛନ୍ତି। ଏଭଳି ଏକ ଚର୍ଚ୍ଚା ଭିତରେ ଅଶ୍ଵିନଙ୍କ ମଧ୍ୟ ପ୍ରତିକ୍ରିୟା ଆହୁରି ଖରଚ ଦେଖାଉଛି। କହି ରଖୁଛି କି ମୁମ୍ବାଇ ପ୍ଲେ-ଅଫ୍ରୁ ବାଦ୍ ପଡ଼ିପାରେ ହାର୍ଦ୍ଦିକ ଏକ ପୋଷ୍ଟ କରିଥିଲେ। ସେ ଇନଷ୍ଟାଗ୍ରାମରେ ଲେଖିଥିଲେ କି 7.07। ଏହାକୁ ନେଇ ଫ୍ୟାନ୍ସମାନେ କହୁଛନ୍ତି କି ଧୋନିଙ୍କ ଜର୍ସି ନମ୍ବର 7 ରହିଥିବା ବେଳେ ପାଣ୍ଡ୍ୟା ଚେନ୍ନାଇକୁ ଯିବା ନେଇ ସଂକେତ ଦେଇଛନ୍ତି। ତେବେ ଏହି ପୋଷ୍ଟ ପରେ ପାଣ୍ଡ୍ୟା ସିଏସ୍କେକୁ ଯିବାର ଚର୍ଚ୍ଚା ଅଧିକ ବଢ଼ିଯାଇଛି। ନିକଟରେ ଅଶ୍ଵିନ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ 07.07 ଲେଖିଥିଲେ। ଆଉ ପଥିରାନା ଏବଂ ଷ୍ଟୋକ୍ସ ଭଳି ଲେଖିଥିଲେ, ଯେଉଁଥିରେ କୁହାଯାଉଛି କି ଏହି ଦୁଇ ଖେଳାଳିଙ୍କ ପୁଣି ଚେନ୍ନାଇ ଦଳରେ ସାମିଲ କରାଯିବ। ଦୁବେ ଏବଂ ଓଭରଟନଙ୍କ ନାମ ମଧ୍ୟ ଲେଖି ଏହି ସଂଖ୍ୟା ପୋଷ୍ଟ କରିଥିଲେ। ଏହା ସହ ପାଣ୍ଡ୍ୟା ସମାନ ସଂଖ୍ୟା ପୋଷ୍ଟ କରିଥିବା ବେଳେ କୁହାଯାଉଛି କି ସେ ମଧ୍ୟ ସିଏସ୍କେକୁ ଆସିବାକୁ ଯାଉଛନ୍ତି। ବଦଳ ଖେଳାଳି ଭାବେ ଦଳରେ ସାମିଲ କରିପାରନ୍ତି ବୋଲି କୁହାଯାଉଛି। ମାତ୍ର ଏନେଇ ପାଣ୍ଡ୍ୟା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।